Welcome to ବୋଉର ଗପ ପିଢ଼ି। ବୋଉ, ଆଜିର ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ଗୋଟିଏ ଚାଷୀ ତାର ସ୍ତ୍ରୀ ସହିତ ଗାଁରେ ରହୁଥିଲା। ତାର 12ଟି ଛୁଆ ଥିଲେ। 12ଟି ଛୁଆଙ୍କର ଭରଣ ପୋଷଣ କରିବା ଭାରି କଷ୍ଟ ଥିଲା। କେଉଁଦିନ ଖାଇବାକୁ ମିଳିଲେ ମିଳିଲା, ପୁଣି କେଉଁଦିନ ନାହିଁ। ଦିନେ ଚାଷୀଟି ଶଗଡ଼ ନେଇ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିଲା। ଜଣେ ରାଜକୁମାର ଓ ରାଜକୁମାରୀ ଜଙ୍ଗଲରେ ବୁଲୁଥିଲେ। ସେମାନେ ଏତେ ଗୁଲୁଗୁଲିଆ ବଳଦ ଦେଖି ତାକୁ ସାଙ୍ଗରେ ନେଇଯିବାକୁ ଚାହିଁଲେ। ରାଜକୁମାରୀ ଓ ରାଜକୁମାର ଚାଷୀକୁ କହିଲେ, ଆମକୁ ବଳଦ ଦୁଇଟି ଦିଅ, ଆମ ଘର ଏଠାରୁ ବହୁତ ଦୂର, ଆମେ ବଳଦ ଦୁଇଟି ନେଇ ଘରକୁ ଯିବୁ। ଚାଷୀଟି ଭାରି ନିରୀହ ଥିଲା। ସେ ରାଜକୁମାର ଓ ରାଜକୁମାରୀଙ୍କୁ ବଳଦ ଦେଇଦେଲା। ସେମାନେ ଦୁଇ ଜଣ ନିଜ ନିଜ ଘରକୁ ଗଲେ, ଜଣେ ବାମକୁ ଓ ଆଉ ଜଣେ ଡାହାଣକୁ। ଚାଷୀଟି ନିଜ ଶଗଡ଼କୁ ଟାଣି ଟାଣି ଘରକୁ ଗଲା। ସେ ଯେତେବେଳେ ସ୍ତ୍ରୀକୁ ସବୁ କଥା କହିଲା, ତାର ସ୍ତ୍ରୀ ବହୁତ ରାଗିଗଲା ଓ ରାଗିକରି ତାକୁ ଘରୁ ବାହାର କରିଦେଲା ଓ କହିଲା, ସେହି ବଳଦ ଆଣେ, ନହେଲେ ବଳଦ ବାବଦକୁ ପାଉଣା ନେଇକି ଆସେ, ନହେଲେ ଘରକୁ ଆସିବୁ ନାହିଁ। ଚାଷୀଟି ଭାବିଲା, ପାଉଣା ପାଇଁ କୋଉଠିକି ଯିବି? ସେ ମନେ ପକାଇଲା ଯେ ରାଜକୁମାର ବାମ ପଟକୁ ଓ ରାଜକୁମାରୀ ଡାହାଣ ପଟକୁ ଯାଇଥିଲେ। ଚାଷୀଟି ବାମ ପଟକୁ ଗଲା। ବାମ ପଟେ ବହୁତ ଦୂର ଗଲା ପରେ ଏକ ରାଜମହଲ ଦେଖାଗଲା। ସେହି ଚାଷୀ ଭାବିଲା, ନିଶ୍ଚିତ ଏଇଟା ହିଁ ରାଜକୁମାରଙ୍କ ଘର ହୋଇଥିବ। ସେ ରାଜମହଲରେ ଯାଇ କହିଲା, ରାଜକୁମାର ତାର ବଳଦ ନେଇଛନ୍ତି, ତାକୁ ବଳଦର ପାଉଣା ଦରକାର। ଦ୍ୱାରପାଳ ତାକୁ ମହଲକୁ ଯିବାକୁ ଦେଲେ ନାହିଁ। ସେ ବହୁତ ନେହୁରା ହେଲା, କହିଲା, ମୋର ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ମତେ ପାଉଣା ନିହାତି ଦରକାର। ରାଜକୁମାର ଯେତେବେଳେ ତାକୁ ଦେଖିଲେ, ସେ ତାଙ୍କର ଚକିଟି ତାକୁ ଦେଲେ। ଚାଷୀ କହିଲା, ମୁଁ ତ ବହୁତ ଗରିବ, ମୋ ଘରେ ତ ମୁଗ ବିରି କିଛି ନାହିଁ, ଏ ଚକି କଣ କରିବି? ରାଜକୁମାର କହିଲେ, ଏ ଚକି ତୁମକୁ ଖାଇବାକୁ ଦେବ, ତୁମର ଯାହା ଦରକାର ଏହି ଚକିକୁ ମାଗିଲେ ସେ ଦେବ। ଚାଷୀଟି ଖୁସି ହୋଇ ଚକି ନେଇ ଘରକୁ ଗଲା। ପୁଣି ତାର ମନେ ପଡ଼ିଲା, ରାଜକୁମାରୀଙ୍କ ଠାରୁ ମଧ୍ୟ ପାଉଣା ନେବାର ଅଛି। ସେ ରାଜକୁମାରୀଙ୍କ ପାଖକୁ ଗଲା। ରାଜକୁମାରୀ ତାକୁ ଟୋପିଟିଏ ଦେଲେ। କହିଲେ, ତୁମେ ଏହି ଟୋପି ପିନ୍ଧି ଯାହାକୁ ଯାହା ଆଦେଶ ଦେବ ସେ ସେଇଆ କରିବ। ଚାଷୀଟି ଖୁସି ହୋଇ ଘରକୁ ଗଲା। ତାର ସ୍ତ୍ରୀ ସେହି ଚକି ଓ ଟୋପିକୁ ଦେଖି ବହୁତ ରାଗିଲା। କହିଲା, ଏଡ଼େ ବୋକା ତମେ ଯେ ବଳଦ ବଦଳରେ ଚକି ଓ ଟୋପି ନେଇକି ଆସୁଛ। ସେ ଯାହା ପାରିଲା କହିଲା। ଚାଷୀ କହିଲା, ଚୁପ୍ ହୋଇଯାଅ। ତାର ସ୍ତ୍ରୀ ଚୁପ୍ ହୋଇଗଲା। ତାର ସ୍ତ୍ରୀ ଯେତେ ଚେଷ୍ଟା କଲା, କିଛି କହିପାରିଲା ନାହିଁ। ଚାଷୀଟି ଚକିକୁ କହିଲା, ଭାତ ଦେ, ଡାଲି ଦେ, ଭଜା ଦେ। ଚକି ସବୁ ଦେଲା। ଚାଷୀ କହିଲା, ଦେଖିଲୁ ମୁଁ କେମିତି ବଢ଼ିଆ ଜିନିଷ ଆଣିଛି। ତାର ସ୍ତ୍ରୀ କିଛି କହିଲା ନାହିଁ। ଚାଷୀ ଭାବିଲା, ତାର ସ୍ତ୍ରୀ କିଛି କହୁନି କାହିଁକି? ତାର ମନେ ପଡ଼ିଲା, ସେ ସେହି ଟୋପି ପିନ୍ଧିଛି, ସେଥିପାଇଁ ତାର ସ୍ତ୍ରୀ ତାର ଆଦେଶ ପାଳନ କରୁଛି। ଚାଷୀ ଆଦେଶ ଦେଲା, ଭାତ ଡାଲି ଭଜାକୁ ଖାଇଯାଅ। ତାର ସ୍ତ୍ରୀ ଖାଇବାକୁ ଆରମ୍ଭ କଲା। ପୁରା ପରିବାର ଖୁସିରେ ପେଟ ପୂରା ଖାଇଲା ଓ ଚାଷୀ ଗାଁର ମୁଖିଆ ହୋଇଗଲା। ସେ ଯାହା କହିଲା ସମସ୍ତେ ମାନିଲେ। ଗପଟି କେମିତି ଲାଗିଲା? ଗପଟି ବଢ଼ିଆ ଲାଗିଲା।
ଆମକୁ ଆମ ପାଉଣା ମାଗିବା ପାଇଁ ଲାଜ କରିବା କଥା ନୁହେଁ, ବରଂ ଆମେ ଆମ ହକ୍ ନିଶ୍ଚୟ ମାଗିବା ଦରକାର। अल्लाह जब देता है छप्पर फाड़ के देता है। ସଚ୍ଚୋଟ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହୁଏ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପର।